ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ନୁଡ଼ଲ୍ସ ତିଆରି କରିବା ରୁଟିରେ। ଚାଲନ୍ତୁ ପ୍ରସ୍ତୁତ କରିବା ନୁଡ଼ଲ୍ସ। ଦେଖନ୍ତୁ, ଆଜି ରୁଟିରେ ଆମର ନୁଡ଼ଲ୍ସ ଗୋଟେ ତିଆରି କରିବା। ରୁଟି ଆମର ରେଡ଼ି। ଦେଖନ୍ତୁ, ବନ୍ଧାକୋବି ଗୋଟେ ନେଇଛି, ଗାଜର ଗୋଟେ ନେଇଛି, ବିମ୍ ଅଳ୍ପ ନେଇଛି, 4ଟା କଞ୍ଚା ଲଙ୍କା, ତାପରେ ଗୋଟେ ପିଆଜ। ଚାଲନ୍ତୁ ଏଥର କଟାକଟି ଆରମ୍ଭ କରିବା। ଦେଖନ୍ତୁ, ଆଉ ଗୋଟେ ବିଲାତି ବି ନେଇଛି। ଚାଲନ୍ତୁ ତାକୁ ଏଥରକ କାଟିବା। ଚାଲନ୍ତୁ, ଏମିତି ରୁଟିଟାକୁ ଏମିତି ମୋଡ଼ିଦେବେ। ମୋଡ଼ି ସାରିକି ଏମିତି ରୁଟିକି ସରୁ ସରୁ ଭାବରେ କାଟିଦେବା। କେତେ ସୁନ୍ଦର ଭାବରେ ଦେଖନ୍ତୁ, କେମିତି ଲମ୍ବା ଲମ୍ବା ମୁଁ କାଟି ଦେଇଛି। ଦେଖନ୍ତୁ, ତାକୁ ଏମିତି ରଖିଦେବା ଧାଡ଼ିରେ। ଦେଖନ୍ତୁ, କୋବିଟାକୁ ବି କାଟିଦେବା। ଦେଖନ୍ତୁ, ଏମିତି ସରୁ ସରୁ ଭାବରେ କାଟିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଟିଦେଲି। ଚାଲନ୍ତୁ ତାକୁ ରଖିଦେବା। ଗାଜର କାଟିଦେବା, ତାକୁ ବି ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ତାପରେ ଏମିତି ସରୁ ସରୁ କି କାଟିଦେବେ। ଦେଖନ୍ତୁ, ଆମର ଭଲ ଭାବରେ କଟା ହେଇଗଲା। ଚାଲନ୍ତୁ ତାକୁ ବି ରଖିଦେବା। ଦେଖନ୍ତୁ, ବିମିକି ବି ଏମିତି କାଟିଦେବା ଛୋଟ ଛୋଟ ଭାବରେ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ କାଟି ନେଇଛି। ଟମାଟୋ ନେଇଛି, ଚାଲନ୍ତୁ ତାକୁ ବି ଛୋଟ ଛୋଟ ଭାବରେ କାଟିଦେବା। ଦେଖନ୍ତୁ, ଏମିତି ସରୁ ସରୁ ଭାବରେ ତାକୁ କାଟିଦେବା ଏମିତି ଟମାଟୋଟାକୁ ବି। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ 2ଟା ନେଇଛି। ଚାଲନ୍ତୁ ତାକୁ ବି କାଟିଦେବା। ଲଙ୍କା କଟା ସରିଗଲା, ପିଆଜଟା କାଟିଦେବା। ଦେଖନ୍ତୁ, ଏମିତି ସରୁ ସରୁ ଭାବରେ କାଟିଦେବା। ପିଆଜ ସବୁ କଟା ସରିଗଲା, ସରୁ ସରୁ ଭାବରେ ଏମିତି କାଟିଦେବେ। ଚାଲନ୍ତୁ ତାକୁ ରଖିବା। ସୁନ୍ଦର ଭାବରେ କଟା ସରିଗଲାଣି। ଚାଲନ୍ତୁ ଏଥରକ ପ୍ରସ୍ତୁତ ଆରମ୍ଭ କରିବା। ଚାଲନ୍ତୁ ଏ ରସୁଣକୁ ବି ସରୁ ସରୁ ଭାବରେ କାଟିଦେବା। ରସୁଣ ମୋର କାଟିବାକୁ ମନେ ନଥିଲା, ତ ରସୁଣକୁ ବି ରଖିଦେବା। ଦେଖନ୍ତୁ, ଆମ କଡ଼େଇ ବସିଗଲାଣି ଗ୍ୟାସରେ। ତେଲ ପକେଇବା। ଦେଖନ୍ତୁ, ତେଲ ଅଳ୍ପ ପକେଇବେ, ଆମେ ଅଳ୍ପ କରିବା ନା, ସେଥିପାଇଁ ଅଳ୍ପ ଟିକେ ତେଲ ପକେଇବେ। ଦେଖନ୍ତୁ, ତେଲ ତାତିଗଲାଣି। ରସୁଣ ଲଙ୍କା ଯେଉଁ କଟା ହେଇଥିଲା ତାକୁ ପକେଇଦେବା। ପକେଇକି ଭାଜିବା। ତାପରେ ଦେଖନ୍ତୁ, ପିଆଜ ପକେଇଦେବା। ପିଆଜ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ତାପରେ କୋବି ପକେଇଦେବା। ଦେଖନ୍ତୁ, ତାପରେ କୋବି ପକେଇକି ତାକୁ ଭଲ ଭାବରେ ଭାଜିବା। ତାପରେ ଆମର ଗାଜର କଟାକୁ ବି ପକେଇଦେବା, ତାକୁ ବି ଭାଜିବା ଭଲ ଭାବରେ। ତାପରେ ବିନ୍ ପକେଇବା, ତାକୁ ବି ଭଲ ଭାବରେ ଭାଜିବା। ତାପରେ ବିଲାତି ପକେଇଦେବା। ଟମାଟୋ ଯେଉଁ କଟା ହେଇଥିଲା ଛୋଟ ଛୋଟ, ତାକୁ ବି ପକେଇଦେବା। ତାପରେ ହଳଦୀ ପକେଇଦେବା। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ଆମର ଚିଲି ପାଉଡ଼ର ପକେଇଦେବା। ଅଳ୍ପ ଟିକେ ପକେଇବେ, ଆମର କଞ୍ଚା ଲଙ୍କା ପଡ଼ିଛି ନା, ତ ଅଳ୍ପ ଟିକେ ପକେଇବେ। ଦେଖନ୍ତୁ, ମ୍ୟାଗି ମସଲା ପକେଇବା। ମ୍ୟାଗି ମସଲା ପକେଇବା, ପକେଇଲେ ଭଲ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ତାପରେ ଚିଲି ସସ୍, ଟମାଟୋ ସସ୍ ପକେଇଦେବା। ତାକୁ ଭଲ ଭାବରେ ଫେଣ୍ଟିଦେବା, ଘାଣ୍ଟିଦେବା। ତାପରେ ରୁଟି ଆମର ଯେଉଁ କାଟିକି ରଖିଥିଲେ ତାକୁ ପକେଇଦେବା। ଆଜି ଆମର ରୁଟିରେ ନୁଡ଼ଲ୍ସ ହେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନୁଡ଼ଲ୍ସ। ଚାଲନ୍ତୁ ତାକୁ ଟେଷ୍ଟ କରି କହିବା କ'ଣ କେମିତି ଲାଗୁଛି। ଦେଖନ୍ତୁ, ଥାଳିଆକୁ କାଢ଼ିଦେବା ପ୍ଲେଟ୍କୁ। କେତେ ଆମର ସୁନ୍ଦର ଦେଖାଯାଉଛି। ଆପଣ ରୁଟିରେ ବି ଏମିତି ଥରେ ବନାନ୍ତୁ। ଟେଷ୍ଟ କରି କହୁଛି ଆମର ନୁଡ଼ଲ୍ସ କେମିତି ହେଇଛି। ବଢ଼ିଆ ୟାମି ହେଇଛି। ଆପଣମାନେ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ବନାନ୍ତୁ ଆଉ ମୋତେ କମେଣ୍ଟ।